ଆଜ୍ଞା, ପରିଚୟ ଟିକେ ଦେବେ।
ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, ମାଟି ବାଲି ପାଣି ମା ବାପା ସୁରକ୍ଷା ମଞ୍ଚର ଆବାହକ। ମୋର କହିବାର କଥା ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାର ବର୍ତ୍ତମାନ କୌଣସି ଜିନିଷ ନଥିଲେ ବି ଖଣି ଗୋଟାଏ ଅଛି, ସେଇଟା ହେଉଛି ବାଲି। ଯେମିତି ଖଣିକୁ ନେଇକି କେଉଁଝର ଗର୍ବିତ, ସେମିତି କେନ୍ଦ୍ରାପଡ଼ାର ବାଲିକୁ ନେଇ କେନ୍ଦ୍ରାପଡ଼ା ଗର୍ବିତ। ଏଇ କେନ୍ଦ୍ରାପଡ଼ାର ଗର୍ବ ଯେଉଁ ବାଲି, ସେ ବାଲିକୁ ନେଇକି କେବଳ ଗୁଣ୍ଡାରାଜ ଚାଲିଛି। ବର୍ତ୍ତମାନ ବାଲି ହେଉଛି ସବୁ ଗ୍ୟାଙ୍ଗୱାରର ମୂଳ କାରଣ। ଯିଏ ବାଲି ଦେଖୁଛି, ବାଲି ଉଠଉଛି, ସେ ଗ୍ୟାଙ୍ଗ ତିଆରି କରୁଛି। ଆପଣଙ୍କ ଦେଖିବେ, ଯେତେ ବାଲିଘାଟ ବାଲା ନେଇଛନ୍ତି, ବାଲି ନିଲାମ ନେଇଛନ୍ତି, ସମସ୍ତେ ବନ୍ଧୁକ ଧରି ବୁଲୁଛନ୍ତି। ତାଙ୍କୁ ବନ୍ଧୁକ ପରମିସନ୍ ଦିଆଯାଉଛି। ବାଲିଘାଟ ସହିତ ସମ୍ପୃକ୍ତ ଥିବା ଲୋକ ପକେଟରେ ବନ୍ଧୁକ ଧରି ବୁଲୁଛନ୍ତି। ମୋର କହିବାର କଥା, ବାଲିର ଯାହା ରେଟ୍ ଆଜି ଦେଖିଲି, ଆପଣଙ୍କର ବାଲିଘାଟ ନିଲାମ ହେଲା, ବସପୁର ଘାଟରୁ ବାଲି ଉଠିବ। ବାଲି ସମୁଦାୟ ନିଲାମ ଦିଆହେଇଛି 36,41,120 ଟଙ୍କାକୁ। ବାଲି ସେଠି କେତେ ଉଠିପାରିବ ନା 8016 MGQ ଉଠିପାରିବ। ଯଦି ଏତିକି ବାଲି ଉଠେ, ତାହେଲେ ବାଲି ପ୍ରତି ସିଏମ୍ର ମୂଲ୍ୟ ହେଉଛି 454 ଟଙ୍କା। ଅର୍ଥାତ୍ 3 CM ଯଦି ଗୋଟେ ଟ୍ରାକ୍ଟରରେ ଯାଏ, ତାହେଲେ ଗୋଟେ ଲୋଡ଼ ହେବା ପାଇଁ 1362 ଟଙ୍କା ବାଲି ପାଇଁ ଦରକାର ଟ୍ରାକ୍ଟର ପାଇଁ। ଗୋଟେ ହାଇୱେରେ ବାଲି ଲୋଡ଼ ହେଲେ 8000 ଟଙ୍କା ଦରକାର। ଏ ଲୋଡ଼ ଖର୍ଚ୍ଚ ଅଲଗା। ଏତେ କମ୍ରେ ତାହେଲେ ସେ ବାଲି ବିକୁଛନ୍ତି କେମିତି? ବାଲି ବିକିବା ପାଇଁ ଯେଉଁ ଯେଉଁ ବ୍ୟବସ୍ଥା ଅଛି, ସେ କ'ଣ ହେବ? ପୁରା ଶୁଖିଲା ବାଲି ବିକ୍ରି ହେବ, ଓଦା ବାଲି ବିକ୍ରି ହେଇପାରିବନି। ପାଣିରୁ ଉଠେଇ ପାରିବେନି। ପାଣି ଲାଗିଥିଲେ ବାଲି ବିକ୍ରି ହେଇପାରିବନି। ନଦୀବନ୍ଧ ଠାରୁ 50 ମିଟର ଦୂରରେ ବାଲି ବିକିବେ। ଯେତିକି ବାଲି ବିକିବେ, ଯେଉଁ ଏରିଆରୁ ବାଲି ବିକିବେ, ତାକୁ ଆଗେ ବାଡ଼ ଦେବେ, ରଙ୍ଗୀନ କପଡ଼ା ମାରିବେ, ରଙ୍ଗ ଦେଇସାରିବେ, ତାପରେ ବାଲି ଉଠେଇବେ। ଏ ସବୁ ବ୍ୟବସ୍ଥା ଥିଲାବେଳେ ଏମାନେ କେମିତି ବାଲି ଉଠାଉଛନ୍ତି, ସେ କଥା ବାଲି ଖଣି ମାଲିକକୁ ଖଣି ଦେଇଥିବା ଇଏ କେବଳ ଧର୍ମକୁ ଆଖିଠାର।
ଆଖିଠାର ନୁହେଁ?
ଏମାନେ କ'ଣ କରିଛନ୍ତି? ବାଲି ନେଇକିରି ରାଜନୀତି କରିବୁ, ବାଲି ନେଇକି MLA ହେବୁ, ବାଲି ନେଇକିରି ବିଧାୟକ ହେବୁ, ଏଇ ଟିକଟ ନେବୁ, ଏଇ ଲୋଭରେ ଇଏ ଆଜ୍ଞା ବାଲି ମାଫିଆ ମାନେ ବାଲିରେ ମାତିଛନ୍ତି।
ଆଜ୍ଞା, ଆଜି ଗୋଟେ ଦେଖାଗଲା ଦୁଇ ଗୋଷ୍ଠୀ ପାଖାପାଖି ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା।
ଯେକୌଣସି ମୁହୂର୍ତ୍ତରେ ଗ୍ୟାଙ୍ଗ ୱାର୍ ହେବ। ଆପଣଙ୍କର ଗ୍ୟାଙ୍ଗ ତିଆରି କରିଛି। ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ଯେତେ ଗ୍ୟାଙ୍ଗ ଅଛନ୍ତି, ସବୁ ଗ୍ୟାଙ୍ଗର ମୂଳ ଆଧାର ହେଉଛି ବାଲି। କେବଳ ମୁଁ ଜାଣିପାରୁନି, ଇରିଗେସନ୍ ଡିପାର୍ଟମେଣ୍ଟ ତା ବନ୍ଧ କିଏ କାଟୁଛି, କେମିତି କାଟୁଛି, କାହିଁକି କାଟୁଛି, ସେ କଥା ଇରିଗେସନ୍ ଡିପାର୍ଟମେଣ୍ଟ କାହିଁ ଏତଲା ଦେଉନାହାନ୍ତି? ଆପଣଙ୍କ ନର୍ଥ ଡିଭିଜନର ସମାନ ଅବସ୍ଥା, କେନ୍ଦ୍ରାପଡ଼ା ଇରିଗେସନ୍ ଡିପାର୍ଟମେଣ୍ଟର ସମାନ ଅବସ୍ଥା। ନଦୀ ବନ୍ଧ କେମିତି କଟା ହେଉଛି, କିଏ କାଟୁଛି, କାହିଁକି ଏତଲା ଦିଆହେଉନି, ସେ କଥା କେହି ଖୋଜୁନାହାନ୍ତି।
ଶାନ୍ତ କେନ୍ଦ୍ରାପଡ଼ା କିଏ ଅଶାନ୍ତ କରିବ?
ମୁଁ ଆଜ୍ଞା ଅଶାନ୍ତ କରିବ ବାଲି। ମୁଁ ଆପଣଙ୍କୁ କହୁଛି, ମୁଁ ସେଥିପାଇଁ ବାଲି ବାଟି ମା ବାପା ମା ସୁରକ୍ଷା ମଞ୍ଚ, ଯେଉଁଟା ମାଟି ବାଲି ପାଣି ସୁରକ୍ଷା ମଞ୍ଚ ଡାକରା ଦେଇଛି ଯେ ଯେଉଁମାନଙ୍କର ଆବଶ୍ୟକ ସେମାନେ ସରକାରଙ୍କଠୁ ସରକାରୀ ରୟାଲ୍ଟି ନେଇ ବା ବିନା ମୂଲ୍ୟରେ ବାଲି ଟ୍ରାକ୍ଟରରେ ଘରକୁ ନେଇପାରିବେ। ସେଥିରେ ମେସିନ୍ ଯିବନି, ମେସିନ୍ ବାଲି ଉଠାଇ ପାରିବ ନାହିଁ। 7 କିଲୋମିଟର ଭିତରେ ଲୋକ ଯେଉଁମାନେ ଅଛନ୍ତି, ସମସ୍ତେ ମାଗଣାରେ ବାଲି ନେବେ।